Hello friends, welcome to N Study channel. ଚାଲନ୍ତୁ ଆମେ ଆଜି ନବମ ଶ୍ରେଣୀର ତୃତୀୟ ଚାପ୍ଟର ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ ବିଷୟରେ ପଢ଼ିବା ଏବଂ ଯାହା କିଛି ବି କୋଶ୍ଚିନ୍ ଆନ୍ସର୍ ରହିଛି ସେସବୁକୁ ସଲ୍ଭ କରିବା। କୋଶ୍ଚିନ୍ ଆନ୍ସର୍ କରିବା ପୂର୍ବରୁ ଫାର୍ଷ୍ଟ ମନୋମିଆଲ କ'ଣ ଜାଣି ରଖନ୍ତୁ। ଯଦି a not equal to 0 ହୁଏ, ଏକ ଧ୍ରୁବକ ବାସ୍ତବ ସଂଖ୍ୟା ହୁଏ, x ଏକ ଅଜ୍ଞାତ ରାଶି ଏବଂ n ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହେଇଥାଏ, ତେବେ a x to the power n ବୀଜଗାଣିତିକ ପରିପ୍ରକାଶକୁ x ରେ n ଘାତ ବିଶିଷ୍ଟ ମନୋମିଆଲ କୁହାଯାଏ। ଏଠାରେ a କୁ ମନୋମିଆଲର ସହଗ କୁହାଯାଏ। ଯେମିତିକି 3x ସ୍କୋୟାରରେ x ର ଘାତ ହେଉଛି 2, x ର ସହଗ ହେଉଛି 3। ସେମିତି 2 root 2 minus 7 x to the power 4, ଏସବୁ ହେଉଛି ମନୋମିଆଲର ଗୋଟେ ଗୋଟେ ଉଦାହରଣ। ନେକ୍ସଟ ଦେଖନ୍ତୁ ଶୂନ ମନୋମିଆଲ ନା ଶୂନକୁ ଶୂନ ମନୋମିଆଲ ରୂପେ ଜଣାଯାଏ। ନେକ୍ସଟ ପଲିନୋମିଆଲ। ପଲିନୋମିଆଲ କାହାକୁ କହିବା ନା କୌଣସି ଏକ ପଦ କିମ୍ବା ବହୁପଦୀ ପରିପ୍ରକାଶ ପ୍ରତ୍ୟେକ ପଦ ଯଦି ଗୋଟିଏ ଗୋଟେ ମନୋମିଆଲ ହୋଇଥାଏ, ତେବେ ଉକ୍ତ ପରିପ୍ରକାଶକୁ ପଲିନୋମିଆଲ କୁହାଯିବ। ଆମେ ଜାଣିଛେ 2 ଗୋଟେ ମନୋମିଆଲ, 3x ଗୋଟେ ମନୋମିଆଲ, ମାଇନସ୍ 4x square ବି ଗୋଟେ ମନୋମିଆଲ। ଯେତେବେଳେ ତାକୁ ଆମେ ଯୋଗ କରିକି ବା ସଂଯୋଗ କରିକି ଲେଖିବା, ଯୋଗ ହେଉ ବିୟୋଗ ହେଉ, ଯେତେବେଳେ ଆମେ ତାକୁ ଲେଖିବା, ସେଇଟା ଆମର ହେଇଯିବ ପଲିନୋମିଆଲ। ତ ଏଥିରୁ ସୁସ୍ପଷ୍ଟ ଯେ ଗୋଟିଏ ମନୋମିଆଲ ମଧ୍ୟ ଗୋଟିଏ ପଲିନୋମିଆଲ ଅଟେ। ନେକ୍ସଟ ଦେଖନ୍ତୁ ପଲିନୋମିଆଲର ଘାତ ବିଷୟରେ। ପଲିନୋମିଆଲର ଘାତ ରହୁଛି, ପଲିନୋମିଆଲରେ ଥିବା ଚଳରାଶି ଏକ୍ସର ସର୍ବୋଚ୍ଚ ଘାତାଙ୍କକୁ ପଲିନୋମିଆଲର ଘାତ କୁହାଯାଏ। ତ ଦେଖ ଏଠି ରହିଛି x square plus 2x plus 3। ଏଇ ଯେଉଁ ସଂଖ୍ୟାଟି ଆମର ଏଠି ରହିଛି x square plus 2x plus 3, ଏଠି ଆମର ଏକ୍ସର ଘାତ 2 ଅଛି, ଏକ୍ସର ଘାତ ପୁଣି 1 ଅଛି। ତ ଏଇଠି ସର୍ବୋଚ୍ଚ ଘାତ କିଏ ଅଛି ନା 2, ତେଣୁ ଏହାକୁ ଦ୍ୱିଘାତୀ ପଲିନୋମିଆଲ କୁହାଯିବ। ଏଠି ଦେଖନ୍ତୁ ସର୍ବୋଚ୍ଚ ଘାତ ଅଛି 3, ତେଣୁ ଏହାକୁ ତ୍ରିଘାତୀ ପଲିନୋମିଆଲ କୁହାଯିବ। ଏଠି ସର୍ବୋଚ୍ଚ ଘାତ ଅଛି 4, ଏହାକୁ ଚତୁର୍ଘାତୀ ପଲିନୋମିଆଲ କୁହାଯିବ। ସପୋଜ ଏଠି ଦେଖନ୍ତୁ ଦୁଇଟା ଆମର ପଲିନୋମିଆଲ ମୁଁ ଲେଖୁଛି 3x plus 2, ଆଉ ଗୋଟେ ଲେଖୁଛି 2x plus 1। ତ ଏହାର ଫାଷ୍ଟ ଆମେ ଯୋଗ କରିବା, 3x plus 2 plus 2x plus 1। ଯୋଗ କରିବା ପାଇଁ ଫାଷ୍ଟ ମୁଁ କ'ଣ କରିବି ନା 3x ପାଖକୁ 2x ଲେଖିବି, ପ୍ଲସ୍ 2 ପାଖକୁ 1 ଲେଖିଲି। ତାହେଲେ 3x plus 2x ହେଇଗଲା ଆମର 5x, plus 2 plus 1 ହେଇଗଲା 3। ସେମିତି ଏଟାକୁ ଯଦି ମୁଁ ବିୟୋଗ କରିବାକୁ ମୋତେ କୁହାଯାଇଥିବ, ତ ମୁଁ କ'ଣ କରିବି ନା 3x plus 2 minus 2x plus 1। ଦେଖ ବିୟୋଗ ସବୁବେଳେ ସବୁବେଳେ ମନେ ରଖିଥିବ କି ପ୍ରଥମେ ଯେଉଁ ପଲିନୋମିଆଲ ଦିଆଯାଇଥିବ ସେଇଟା ସେମ୍ ରହିବ, କିନ୍ତୁ ବିୟୋଗ ଚିହ୍ନ ପରେ ଯେଉଁଟା ଥିବ ସେମାନଙ୍କର ସାଇନ୍ ବା ଚିହ୍ନ ସେଇଟା ଚେଞ୍ଜ ହେଇଯିବ। ତାହେଲେ 3x plus 2 ଲେଖିଲି, ମାଇନସ୍ ଏଠି ପ୍ଲସ୍ ଅଛି, ପ୍ଲସ୍ରେ ମାଇନସ୍ ଗୁଣି ହେଇଗଲା, ମୋର ରହିଲା ମାଇନସ୍ 2x, ମାଇନସ୍ରେ ପ୍ଲସ୍ ଗୁଣି ହେଲା ମାଇନସ୍ 1। ତ ଏବେ ମୁଁ କ'ଣ କରିବି ନା ସମଘାତୀ ମନୋମିଆଲକୁ ତାକୁ ପାଖକୁ ଆଣିବି ନା 3x ପାଖକୁ 2x ଆଣିଲି, ପ୍ଲସ୍ 2 ମାଇନସ୍ 1। 3xରୁ 2x ଗଲେ x, 2ରୁ 1 ଗଲେ 1। ବଡ଼ ସଂଖ୍ୟା ସଂକେତ ଯେହେତୁ ଅଛି ପ୍ଲସ୍, ମୁଁ ଏଠି ପ୍ଲସ୍ ଚିହ୍ନ ଦେଇଦେଲି। ବୁଝିହେଲା? ତ ଏହିପରି ଭାବରେ ତୁମେମାନେ ପଲିନୋମିଆଲର ଯୋଗ ଏବଂ ବିୟୋଗ କରିବ। ଗୁଣନ ଏବଂ ହରଣ ବିଷୟରେ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଦେଖନ୍ତୁ ଏବେ ଅନୁଶୀଳନୀ 3A କ'ଣ ଦେଇଛି ନା ନିମ୍ନଲିଖିତ ମନୋମିଆଲ ଗୁଡ଼ିକୁ ସାନରୁ ବଡ଼ କ୍ରମରେ ଘାତାଙ୍କ କ୍ରମରେ ସଜାଅ। ଦେଖ ଫାର୍ଷ୍ଟ ଦେଇଛି 1.4 y cube, ତାର ଘାତ କେତେ ଅଛି ନା 3। √2 y square ଘାତ ହେଉଛି 2 ମାଇନସ୍ 51। ଏଇଟା ଗୋଟେ ଜିରୋ ଘାତି ପଲିନୋମିଆଲ, କାହିଁକିନା ଏଇଠି ଦେଖ ମୁଁ ଲେଖିଛି ମାଇନସ୍ 51ଟା କ'ଣ ହେବ, minus 51 into x to the power 0। ଆମେ ଜାଣିଛେ ଯେକୌଣସି ସଂଖ୍ୟାର ଘାତ ଯଦି 0 ହୁଏ ତାର ମୂଲ୍ୟ ହେଇଯିବ ଆମର କେତେ, 1 ହେଇଯିବ। ତ ଏଇଟା ଆମର ହେଇଗଲା ମାଇନସ୍ 51 ଇଣ୍ଟୁ 1, ଯେଉଁଟାକି ଆମେ ମାଇନସ୍ 51 କହୁଛେ। ତାପରେ 7 y to the power 8 ଅଛି, ଯାହାର ଘାତ ହେଉଛି 8, minus 8 y to the power 4, ଘାତ 4। 11 by 13 y to the power 9 ଅଛି, ଘାତ ହେଉଛି 9। √3 y, √3 ୱାଇର ଘାତ ହେଉଛି 1। ତ ସବୁଠାରୁ କାହାର ଘାତ ରହିଲା ସାନ ସବୁଠାରୁ କିଏ ନା ମାଇନସ୍ 51। ତ ମୁଁ ଏଇଠି ଦେଖ ଉତ୍ତରରେ ଲେଖିଲି ଫାର୍ଷ୍ଟ ମାଇନସ୍ 51 ରହିଲା, ତାପରେ √3 y, √2 y square, 1.4ର y cube, minus 8 y to the power 4, 7 y to the power 8, 11 by 13ର y to the power 9। ତାପରେ ଦେଖ ସେକେଣ୍ଡ ନମ୍ବର, ନିମ୍ନରେ ପ୍ରଦତ୍ତ ମନୋମିଆଲ ଗୁଡ଼ିକ ମଧ୍ୟରୁ ସଦୃଶ ମନୋମିଆଲ ଗୁଡ଼ିକୁ ବାଛି ପୃଥକ ଭାବରେ ଲେଖ। ସଦୃଶ ମନୋମିଆଲ ଏ ଭିତରୁ କେମିତି ଜାଣିବା ନା ଯାହାର ଆଧାର ଏବଂ ଘାତ ସମାନ ହେଉଥିବ, ସହଗ ଅଲଗା ହେଲେ ଚଳିବ। ତ ଏଇଠି ଉତ୍ତର ଦେଖିକି ତୁମେମାନେ ଜାଣିପାରୁଥିବ ନା 12 x square minus 5 x square, ଏଇଟା ହେଉଛି ଆମର ସଦୃଶ ମନୋମିଆଲ୍ସ। -3 x, x by 7 ସଦୃଶ ମନୋମିଆଲ। 1 by root 2 x cube, root 3 x cube, ତାପରେ 15 ଆଉ 8 ବାଇ 11, ଏଇ ଚାରି ଯୋଡ଼ା ଆମର ସଦୃଶ ମନୋମିଆଲ ଆମେ ସେଠାରୁ ପାଇଲେ। ତାପରେ 3 ନମ୍ବର, ନିମ୍ନସ୍ଥ ପ୍ରତ୍ୟେକ ପ୍ରକାର ପଲିନୋମିଆଲରୁ ଦୁଇଟି ଲେଖାଏଁ ଉଦାହରଣ ଦିଅ। ଶୂନ୍ୟଘାତୀ ପଲିନୋମିଆଲର ଉଦାହରଣ ହେଉଛି 4 1 by 2। ଅଲରେଡ଼ି ଜାଣିଛ, ଆମର ଯେତେ ସାରା ଗଣନ ସଂଖ୍ୟା ରହୁଛି, ପୂର୍ଣ୍ଣ ସଂଖ୍ୟା ରହୁଛି, ସେସବୁ ପରିମେୟ ସଂଖ୍ୟା ବି ରହୁଛି, ସେସବୁ ଶୂନ୍ୟଘାତୀ ପଲିନୋମିଆଲ। ଏକ ପଦ ବିଶିଷ୍ଟ ଦ୍ୱିଘାତୀ ପଲିନୋମିଆଲ ଦେଇଛି, ଗୋଟିଏ ପଦ ଲେଖା ହେଇଥିବ କିନ୍ତୁ ତାର ଘାତ ଥିବ 2। ତାହେଲେ ମୁଁ ଲେଖିଲି 4 y square 2 z square। ତୁମେମାନେ ବି ଲେଖିପାରିବ 2 ଏକ୍ସ ସ୍କୋୟାର, ତାପରେ 5 9 5 y square, ଏସବୁ ବି ଲେଖିପାରିବ। ଦୁଇ ପଦ ବିଶିଷ୍ଟ ତ୍ରିଘାତୀ ପଲିନୋମିଆଲ, ଦୁଇଟା ପଦ ଥିବ ଆଉ ଘାତ ତାଙ୍କର 3 ବା ସର୍ବୋଚ୍ଚ ଘାତ 3 ଥିବ। ସେମିତି ଲେଖିଲି 2 x cube plus 5, ଆଉ ଗୋଟେ ଲେଖିଲି 1 by 4 y cube plus 2 x square। ସେମିତି IV ଦେଖ, ତିନି ପଦ ବିଶିଷ୍ଟ ଦ୍ୱିଘାତୀ ପଲିନୋମିଆଲ ନା 2 x square plus 2 x plus 2, 9 y square plus 6 x plus z। ତାପରେ ଏବେ 4 ନମ୍ବର ଦେଖ। 4 ନମ୍ବର କୋଶ୍ଚିନ୍ ଦେଇଛି ଯୋଗ କରିବା ପାଇଁ। ବାସ୍, ଏଠି କୋଶ୍ଚିନ୍ ଆମକୁ ଦିଆଯାଇଛି, ଆମକୁ ବାସ୍ ସଦୃଶ ମନୋମିଆଲ ବା ସଦୃଶ ମନୋମିଆଲକୁ ପାଖାପାଖି ଲେଖିକି ଆମକୁ ଯୋଗ କରିବାର ଅଛି। ତୁମମାନଙ୍କ ପାଇଁ ମୁଁ ଅଲରେଡ଼ି କରିଦେଇଛି, ବାସ୍ ଗୋଟେ ଗୋଟେ ବୁଝାଉଛି। ଦେଖ, ଫାର୍ଷ୍ଟ ଥିଲା ଯୋଗ କରିବାକୁ କୋଶ୍ଚିନ୍ ଦେଖ, 2 y cube minus 3 y minus 4 plus 2 minus y cube plus 5 y। ତ ଏଠି ମୁଁ କ'ଣ କଲି? ୱାଇ କ୍ୟୁବ୍ ଆମର ସର୍ବୋଚ୍ଚ ଘାତ ରହୁଛି, ତ ୱାଇ କ୍ୟୁବ୍ ପାଖକୁ ୱାଇ କ୍ୟୁବ୍ଟା ନେଇ ଆସିଲି, 2 y cube minus y cube। ସେମିତି -3 ୱାଇ ପାଖକୁ ପ୍ଲସ୍ 5 ୱାଇ ଆସିଲା, -4 ପାଖକୁ ପ୍ଲସ୍ 2 ଆସିଲା। ତ 2 ୱାଇ କ୍ୟୁବ୍ରୁ ୱାଇ କ୍ୟୁବ୍ ଆମର ବିୟୋଗ କଲେ କେତେ ହେବ? Y cube। -3 y plus 5 y ଅଛି, ଦୁଇଟାଙ୍କର ସଂକେତ ଦେଖ, ଗୋଟେ ମାଇନସ୍ ଗୋଟେ ପ୍ଲସ୍ ଅଛି, ତ ଆମେ ଜାଣିଛେ ଦୁଇଟାଙ୍କ ସଂକେତ ଅଲଗା ଥିଲେ ସେଇଟା ଫେଡ଼ା ହେଇଯିବ ବା ବିୟୋଗ କରାଯିବ। 5ରୁ 3 ଗଲେ 2, ବଡ଼ ସଂଖ୍ୟା ସଂକେତ ହେଉଛି ପ୍ଲସ୍, ତାହେଲେ ପ୍ଲସ୍ 2 ହେଇଗଲା। ସେମିତି -4 ପ୍ଲସ୍ 2 ହେଇଗଲା ଆମର -2। ସେମିତି ଡବଲ୍ I question ଦେଖ, 3 x to the power 4 minus 2 x cube minus 5 plus x minus 5 x square, ତା ସାଙ୍ଗରେ ଆମକୁ ଆଡ଼୍ କରିବାକୁ ଦେଇଛି 3 x cube plus 2 x square minus x to the power 4 minus x plus 1। ଆରାମସେ ଦେଖ, x to the power 4 ପାଖକୁ x to the power 4 ଆଣିଲି, -2 x cube ପାଖକୁ ପ୍ଲସ୍ 3 ଏକ୍ସ କ୍ୟୁବ୍ ଆଣିଲି, ଏକ୍ସ ପାଖକୁ ମାଇନସ୍ ଏକ୍ସ ଆଣିଲି, -5 ପାଖକୁ ପ୍ଲସ୍ 1 ଆଣିଲି, ତାପରେ -5 ଏକ୍ସ ସ୍କୋୟାର ପାଖକୁ ପ୍ଲସ୍ 2 ଏକ୍ସ ସ୍କୋୟାର ନେଇ ଆସିଲି। ତ ଆନ୍ସର ବାହାରିଗଲା, ଏକ୍ସ ଫୋର୍ରୁ 3 ଏକ୍ସ ଫୋର୍ରୁ ଏକ୍ସ ଫୋର୍ ଗଲେ 2 x 4 plus minus 2 x କ୍ୟୁବ୍ରୁ plus 3 X cube ଯିବ କେତେ ଆମର? 3 ଏକ୍ସ କ୍ୟୁବ୍ରୁ ମାଇନସ୍ 2 ଫେଡ଼ା ହେଇଯିବ, ତ ଆମର ରହିଗଲା ଏକ୍ସ କ୍ୟୁବ୍, ବଡ଼ ସଂଖ୍ୟା ସଂକେତ ହେଲା ପ୍ଲସ୍। ବାସ୍, ତାପରେ ଏଠି ଆମର ଏଇଟାକୁ ନେଇ ଆସିଲି, -5 x square plus 2 x square, ସେଟାକୁ ମୁଁ ଫେଡ଼ିଦେଲି, -3 ଏକ୍ସ ସ୍କୋୟାର ଲେଖିଲି। ତାପରେ -5 ପ୍ଲସ୍ 1 ହେଇଗଲା ଆମର -4। ସେମିତି ଟ୍ରିପଲ୍ ଏଇଟା ଦେଖ, ଆରାମସେ ବୁଝିପାରିବ। ଘାତକୁ ସମାନ କରିଲି, ଏଠି ତାକୁ ମିଶେଇଲି, ଏଠି ପ୍ଲସ୍ ମାଇନସ୍ କଟିଗଲା, ରହିଲା। ଆଇଭିର ଆନ୍ସର ଦେଖ, 2.1ର ଏକ୍ସ କ୍ୟୁବ୍ ପ୍ଲସ୍ 3.2ର x square plus 5 minus 3 x-ray add କରିବାକୁ ଦେଇଛି ଆମକୁ 1.9 x cube minus 1.2 x square plus 2 x minus 1। ତ 2.1ର ଏକ୍ସ କ୍ୟୁବ୍ ପାଖକୁ ଏକ୍ସ କ୍ୟୁବ୍ କିଏ ଅଛି ନା ଏଠି 1.9 ଏକ୍ସ କ୍ୟୁବ୍, ତାକୁ ମୁଁ ପାଖରେ ଲେଖିଲି, ପ୍ଲସ୍ 3.2 ଏକ୍ସ ସ୍କୋୟାର ପାଖକୁ -1.2 ଏକ୍ସ ସ୍କୋୟାର ଲେଖିଲି, -3 x plus 2 x, ତାପରେ ଏଇଟା ଆଡ଼୍ କରିଦେଲି ଆରାମସେ। ସେମିତି ଭି ନମ୍ବର କ୍ୱେଶ୍ଚିନ୍ ଦେଖ। ଆନ୍ସର ଦେଖ ଏବେ, 1.2 ଜେଡ୍ କ୍ୟୁବ୍ ପାଖକୁ -1.2 ଜେଡ୍ କ୍ୟୁବ୍ ନେଇ ଆସିଲି। ତାପରେ ଆମର ଜେଡ୍ କ୍ୟୁବ୍ କୁ ଜେଡ୍ କ୍ୟୁବ୍ ରହିଲା, -3 by 2 z square ପାଖକୁ ପ୍ଲସ୍ 1 ବାଇ 2, ବା ସଦୃଶ ଯେଉଁ ମନୋମିଆଲ ରହୁଛି ତାକୁ ପାଖାପାଖି ଲେଖିଲି। ଲେଖି ସାରିଲା ପରେ ଯେଉଁଟା କଟିଗଲା ସେଟାକୁ କାଟି ଦେଇକି ଆନ୍ସରଟାକୁ ଆରାମସେ ବାହାର କରିପାରିଲେ। ତୁମେ ଭିଡ଼ିଓକୁ ପଜ୍ କରିକି ଆନ୍ସରଟି ଦେଖିପାରିବ। ଯଦି କିଛି ଡାଉଟ୍ ରହୁଛି ମୋତେ କମେଣ୍ଟରେ ଜଣାଇବ। ଦେଖ ଏଠି ଭିଆଇ ଭିଟା ସମସ୍ତେ ବୁଝିପାରିଲ ନା ନାହିଁ? ତାପରେ ଭିଆଇ ଦେଖ, 8x minus 3xy plus 2xyz plus 2xy minus 5x plus 3xyz plus xy minus 3x plus 4xyz। ବାସ୍, ଆରାମସେ ହେଇଗଲା। ଏଇଠି ଦେଖ, minus 5x minus 3x, ଏଇଟା ହେଇଗଲା ମାଇନସ୍ 8x। ଠିକ୍ ଅଛି। ଏଇଟା ହେଇଗଲା ଆମର minus 3xy plus 2xy ଫେଡ଼ା ହେଇଗଲା, minus xy plus xy, plus minus plus minus ସବୁ କଟିଗଲା। VII ଦେଖ, ଆରାମସେ ଦେଖ ବା ସଦୃଶ ଘାତମାନଙ୍କୁ ଯେଉଁମାନଙ୍କ ରହିଛି, ସଦୃଶ ମନୋମିଆଲକୁ ପାଖାପାଖି ଲେଖା ହେଇଛି, ତାପରେ ଫେଡ଼ା ହେଇକି ଲେଖା ହେଇଛି। ଯେମିତିକି 5x ସ୍କୋୟାରରୁ 3x ଗଲା 2x square, 2x square x square ଗଲେ ଖାଲି ଏକ୍ସ, ବାସ୍ ଏକ୍ସ ସ୍କୋୟାର ଲେଖିଲି। Minus 2xy plus 4xy କେତେ ହେଇଗଲା? ପ୍ଲସ୍ 2xy ହେବ, ମାଇନସ୍ xy ଗଲେ 2xy, x sorry xy, y square 4x square ହେଇଗଲା ମିଶିକି 5y square, 5 square 2 ଗଲେ କେତେ ହେବ ନା 3y square. ଠିକ୍ ଅଛି। ସେମିତି ବିୟୋଗର ତୁମମାନଙ୍କୁ ଟ୍ରିକ୍ ଶିଖାଇଥିଲି କି ବିୟୋଗରେ ଆମର କ'ଣ ହେବ ନା ବିୟୋଗ କ'ଣ ଆମର ଏଇଟା ବିୟୋଗ ଚିହ୍ନ ପରେ ଯେଉଁଟା ଥିବ ସେମାନଙ୍କର ସବୁ ସାଇନ୍ ଚେଞ୍ଜ ହେଇଯିବ। ଯେମିତି ମାଇନସ୍ରେ ପ୍ଲସ୍ ଗୁଣିଲେ ହେଇଗଲା ଏଠି ପ୍ଲସ୍, ମାଇନସ୍ରେ ପ୍ଲସ୍ ଗୁଣିଲେ ହେଇଗଲା ମାଇନସ୍, ମାଇନସ୍ରେ ମାଇନସ୍ ଗୁଣିଲେ ହେଇଗଲା ପ୍ଲସ୍, ମାଇନସ୍ରେ ପ୍ଲସ୍ ଗୁଣିଲେ ମାଇନସ୍ ହେଇଗଲା। ବାସ୍, ତାକୁ ଏଥର ମୁଁ ଆରେଞ୍ଜ କରିଦେଲି। ତାପରେ ଆରେଞ୍ଜ କରିକି ବାହାର କଲି। ଆରେଞ୍ଜ କରି ବାହାର କରିସାରିଲା ପରେ 7x cube minus 6x square plus 3 ବାହାରିଲା। ତାପରେ ଦେଖ, ସେମ୍ ଆରାମସେ ବୁଝିପାରିବ। ଟ୍ରିପଲ୍ I ଦେଖ, ଖାଲି କିଛି କରାହେଇନି, ଖାଲି ବନ୍ଧନୀ ଫିଟା ହେଇକି ଆମର କ'ଣ କରାହେଇଛି, ମାଇନସ୍ଟା ସବୁଥିରେ ଗୁଣା ହେଇକି ଆନ୍ସରଟା ଲେଖା ହେଇଛି। ତାପରେ ମନୋମିଆଲକୁ ସବୁ ପାଖାପାଖି ଲେଖା ହେଇଛି, ଲେଖା ସରିଲା ପରେ ଯୋଗ କରାହେଇଛି। ଠିକ୍ ଅଛି। ଦେଖ ଆରାମସେ, ଯଦି କିଛି ଡାଉଟ୍ ରହିବ ତ କମେଣ୍ଟ ସେକ୍ସନରେ ମୋତେ ଜଣାଇବ। VI ଦେଖ, ଭିଡ଼ିଓକୁ ପଜ୍ କରିକି ତୁମେମାନେ ଆନ୍ସରଟା ବି ଲେଖିପାରିବ। ଯଦି କିଛି ଡାଉଟ୍ ରହୁଛି ମୋତେ କମେଣ୍ଟ ସେକ୍ସନ୍ ଜଣାଇବ ସମସ୍ତେ। VII ଦେଖ, a minus 3b plus 2c ଅଛି। ତାପରେ ଆମ କ'ଣ ଆମର ବନ୍ଧନୀ ଖୋଲିଲା ପରେ ମାଇନସ୍ 3b ହେଇଗଲା, ପ୍ଲସ୍ 7c ହେଇଗଲା, ମାଇନସ୍ 2a ହେଇଗଲା। ତାହେଲେ ଏ ପାଖକୁ ମୁଁ ମାଇନସ୍ 2a ନେଇ ଆସିଲି, ମାଇନସ୍ 3b ପାଖକୁ ମାଇନସ୍ 3b ନେଇ ଆସିଲି, ପ୍ଲସ୍ 2c ପାଖକୁ ପ୍ଲସ୍ 7c ନେଇ ଆସିଲି। ତାହେଲେ ଏ ରୁ 2a ଗଲେ କେତେ ଆମର ରହିବ? Minus a, 3b 3b minus 6b, ତାପରେ ମାଇନସ୍ ସରି ପ୍ଲସ୍ 9c ହେଇଗଲା। ଏବେ VAA triple ଏଟା ଦେଖିଦିଅ। 1 by 2 ଏ ପାଖକୁ ମୁଁ ମାଇନସ୍ ଏ ନେଇ ଆସିଲି, ପ୍ଲସ୍ 2 by 3 b, 2 by 3 b ପାଖକୁ ପ୍ଲସ୍ 1 by 3 b ଆଣିଲି, ମାଇନସ୍ 3 by 2 c ପାଖକୁ ମାଇନସ୍ 1 by 2 c ନେଇ ଆସିଲି। ତୁମମାନଙ୍କ ପାଇଁ ଏଇଟା ବି ମୁଁ ସହଜରେ କରିଦେଇଛି। ଲସାଗୁ ଏଠି ଯିବ କେତେ ନା 2, 2 ହେଲେ 1 minus 2 whole into a। ଏଠି ଲସାଗୁ ହେଲା 3, ଏଟା 3 by 3 ହେଇଗଲା। ଏଠି ଲସାଗୁ ହେଲା 2 ମାଇନସ୍ 3 ମାଇନସ୍ 1, ବାସ୍ ଆନ୍ସର୍ ବାହାରିଗଲା minus 1 by a plus b minus 2c। Thank you.